ନାଇଁ, ଏତଲା ରଖିଛି ସେ କିଛି ସମ୍ପୂର୍ଣ୍ଣ ନାହିଁ ନଥିଲେ ବି କିଛି ଅଛି ଏବେ।
ଧରା ପଡ଼ିଲା ସଂଯୁକ୍ତା ମହଲର ମିଛ,ସାମ୍ନାକୁ ଆସିଲା ସତ।
ତାପରେ ପରେ ତ ହେଇଗଲା ଛାଡ଼ପତ୍ର।
ଶ୍ରୀକାନ୍ତଙ୍କ ପାଇଁ ମିଡିଆ ଆଗରେ ସ୍ୱାମୀକୁ ଛାଡ଼ିଥିଲେ ବୋଲି କହିଲେ ସଂଯୁକ୍ତା।
ତାଙ୍କୁ ମୁଁ କାଉଣ୍ଟର କରୁଛି, ଏତେ ଦୁଷ୍ଟ ହେଲେ ବି ମୁଁ ପୁରା ଦୁଷ୍ଟ।
ଶ୍ରୀକାନ୍ତଙ୍କ ସହ ଅନୈତିକ ସମ୍ପର୍କ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା। ଗତ କିଛିଦିନ ହେବ ଗଣମାଧ୍ୟମରେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ଓ ବିଜେଡି ନେତ୍ରୀ ସଂଯୁକ୍ତା ମହଲଙ୍କ ଘଟଣାକୁ ନେଇ ଅନେକ କଥା ପ୍ରକାଶ ପାଇଛି। ଘଟଣାରେ ଶ୍ରୀକାନ୍ତଙ୍କୁ ମନ୍ତ୍ରୀପଦ ହରାଇବାକୁ ମଧ୍ୟ ପଡ଼ିଛି। ତେବେ ଏହି ଘଟଣା ପଛରେ ସତ୍ୟତା କ'ଣ? ଗୋଟିଏ ପଟେ ବିଜେଡି ନେତ୍ରୀ ସଂଯୁକ୍ତା ମାହଲ ମହିଳା ଥାନାରେ ମିଥ୍ୟା ମାମଲା କରି ଗଣମାଧ୍ୟମ ସାମ୍ନାକୁ ଆସି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅନେକ ବିଷୋଦ୍ଗାର ଆଣିଛନ୍ତି। କିନ୍ତୁ ଶ୍ରୀକାନ୍ତ ସାହୁ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ନ ରଖି ସତ୍ୟର ଜୟ, ଧର୍ମର ଜୟ ହେବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଘଟଣାଟି କ'ଣ? ଏହି ଘଟଣାରେ ବିଜେଡି ନେତ୍ରୀ ସଂଯୁକ୍ତା ମାହଲ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ମଧ୍ୟରେ କି ସମ୍ପର୍କ? ସଂଯୁକ୍ତା ମାହଲ କାହିଁକି ଏପରି କହୁଛନ୍ତି? ଶେଷରେ ସଂଯୁକ୍ତା ମାହଲ ମିଡିଆ ସାମ୍ନାରେ ଏବଂ ମହିଳା ଥାନାରେ ଯେଉଁ ସବୁ ବୟାନ ଏବଂ ଏତଲା ଦେଇଛନ୍ତି, ତାହା ସବୁ ମିଛ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ମହିଳା ଥାନାରେ ସଂଯୁକ୍ତା ମହଲର ମିଥ୍ୟା ଏତଲା ଏବଂ ଅନ୍ୟପଟେ ସଂଯୁକ୍ତା ମହଲର ବିବାହ ବିଚ୍ଛେଦ ରିପୋର୍ଟ। ଏହି ଦୁଇଟି ରିପୋର୍ଟ ସଂଯୁକ୍ତା ମାହଲର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ମହିଳା ଥାନାକୁ ଦେଇଥିବା ଏତଲାରେ 2020 ମସିହାରେ ବିଚ୍ଛେଦ ହୋଇଥିବା ଲେଖିଥିବା ବେଳେ 2019 ମସିହାରେ ବିଚ୍ଛେଦ ହୋଇଥିବା ଖୋଦ୍ ନିଜେ ସଂଯୁକ୍ତା ଗଣମାଧ୍ୟମ ଆଗରେ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିବାହ ବିଚ୍ଛେଦ ନେଇ ସଂଯୁକ୍ତାଙ୍କ ବୟାନରେ ଯଦି ତାଳମେଳ ରହୁଛି, ତେବେ ଶ୍ରୀକାନ୍ତଙ୍କ ସହ ଅନୈତିକ ସମ୍ପର୍କ ରଖି କୋର୍ଟ କିଭଳି ପୀଡ଼ିତାଙ୍କୁ କ୍ଷତିପୂରଣ ଦେଲେ? ଦୁହିଁଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? କିଏ କହୁଛି ସତ, କିଏ କହୁଛି ମିଛ, ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁ ସାହୁଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।